ରାତି 1:30 2ଟାରୁ ଆରମ୍ଭ ହେଇଛି, ଏମିତି ପ୍ରବଳ ବର୍ଷା ବର୍ଷୁଛି। ଆମର ଏବେ ହେଲାଣି 4ଟା ବାଜିଲାଣି, ମାନେ କଣ୍ଟିନ୍ୟୁଅସଲି ଯଦି ଦେଖାଯିବ 2, 2.5, 3 ଘଣ୍ଟା ଏମିତି ବର୍ଷା ପିଟୁଛି। ତ ନିହାତି ଭାବରେ ମୁଁ ଭାବୁଛି ବନ୍ୟା ହେବ। ଆଉ ମୋର କାମ ସବୁ ଗଲା ସ୍କୁଲରେ। ଏମିତି ବର୍ଷାରେ ହେଲେ କିଛି କାମ କରିହେବନି, ଏତେ ମାତ୍ରାରେ ବର୍ଷା। ମାନେ ଆଉ ଗୋଟିଏ କଥା, ଏଡ଼ବେଷ୍ଟରୁ ପାଣି ପଡ଼ୁଛି। ଆମେ ଯେଉଁଠି ରହୁଛୁ, ସେ ଆଉ ଜଣେ ଭାଇ ଯିଏ ରହୁଛନ୍ତି, ସେଥିରେ ପାଣି ପଡ଼ୁଛି। ତାର ବି ଫଟୋ ରଖିବି।
ଶୁବେ, ବସ୍। ହଁ, ଶୋଇଯା। ହଁ, ଶୋଇଯା। ଶୋଇଯା। ହଁ, ଦେଖ ଦେଖ, ତୁଇ ବଦମାସ। କେତେ ସୁନ୍ଦର ଭାବରେ ଶୋଇଛନ୍ତି, କେତେ ଗେଲ କରିଦିଆଯାଉଛି। ଏପଟେ ସେମିତି ଶୋଇଛନ୍ତି ଏଗୁଡ଼ା। ସମସ୍ତଙ୍କୁ ଟିକେ ଟିକେ ସାହାଯ୍ୟ କଲେ ଭଲ ନା। ଏମାନଙ୍କୁ ଯେତେ ହେଲେ ବି ଆମ ଛୋଟ ଭାଇ ଛୁଆ ଗୁଡ଼ା। ଦେଖୁନାହାନ୍ତି କେମିତି ଶୋଇଛନ୍ତି, ଉଠିବାର ପ୍ରଶ୍ନ ହିଁ ନାହିଁ ଏମାନଙ୍କର। ଇଏ ଗୋଟେ ଦେଖୁଛ ନା, ଗୋଡ଼ ହାତ ପୁରା ଲମ୍ବେଇକି ଶୋଇଛି, ଆହୁରି ଟେକି ଦେଉଛି ଗୋଡ଼ଟା, କହୁଛି ଟିକେ କୁଣ୍ଡେଇ ଦିଅ। ଅଳସ ଭାଙ୍ଗୁଛି ଦିନ ଦ୍ୱିପହରେ। କାମ ତ କିଛି ନାହିଁ ବେ ତୁମମାନଙ୍କର, ଖାଲି ଖାଉଛ ପିଉଛ, ଏଠି ଖାଲି ଅଳସ ଭାଙ୍ଗୁଛ ଶୋଇକିରି। ତୁମମାନଙ୍କର ସବୁଦିନ କ୍ୱାରେଣ୍ଟାଇନ୍ ନା, ସବୁଦିନ ଏମାନଙ୍କର କ୍ୱାରେଣ୍ଟାଇନ୍। ଏଇଟା ଦେଖୁନ କେମିତି ତିନିଟା ପଡ଼ିଯାଇଛନ୍ତି। ଭାଇ, ଆମ ଛୋଟୁ ବି ଶୋଇଯାଇଛି ବଢ଼ିଆ ସେ। ଛୋଟୁ, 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 ଛୋଟୁ ହେଉଛି ଆମର ଏଇଟା। ଏଇଟା ଏକ ନମ୍ବର ବଦମାସ, ବଦମାସ, ଏଇଟା ଏକ ନମ୍ବର ବଦମାସ। ଏଇ ତୋର ବେଶୀ ରୁଲ୍ ନେବେ, ବେଶୀ ରୁଲ୍ ତୋର। ଏଇଟା ଆମର ଛୋଟୁ। ଇଆଡ଼େ ଦୁଇଟା ଶୋଇଛନ୍। ଟେକି ଦେଉଛି ଆରି ଗୋଡ଼ ତ ଟିକେ ଖରାପ ବି ଲାଗୁନି। ଇଏ ଦେଖୁଛ ନା କେମିତି ଶୋଇଛି, ପୁରା ଗଧ ଭଳି। ଆମର ବି ଏବେ ଗାଧେଇବା କାମ କହିଲେ, ଏଠି ବର୍ଷା ହେଇଥିଲା ନା, ଏକରେ ପାଣି ପୁରା ଜମି ଯାଇଛି ଆଉ ପିମ୍ପୁଡ଼ି ପ୍ରବଳ ମାତ୍ରାରେ ରହୁଛନ୍ତି ଏଠି। ସେଥିପାଇଁ ଆଜି ଏତିକି କାମ ହେଇଛି, ବେଶୀ କାମ ହେଇନି।
ତୁଛା ପାଣିଟା। ଇଏ ହେଉଛି ଆମର ମଟର ଝୋଳ, ଜାଣିପାରୁଥିବେ କେତେ ବଢ଼ିଆ ସେ। ଦେଖନ୍ତୁ, ଆଜିର ତରକାରୀଟା ବହୁତ ହି ଭଲ ହେଇଛି, ମାନିଗଲି। ମୁଢ଼ି ସବୁଦିନ ତ ସେଇ ଗୋଟେ ମୁଢ଼ି ତରକାରୀ ଆଉ ମଟର ଝୋଳ ମୁଢ଼ି ଖାଇବା, ଗୋଳେଇ ଦେବା। ଆଉ ପାଣି ପିଇଲେ ଆହୁରି ବହୁତ ଭଲ ଲାଗେ। ସେ ତ ମଟର ଝୋଳ ଦେଖିଲେ ସେଠି କିଛି ବି ନାହିଁ, ସେ ମଟର ଗୁଡ଼ାକୁ ସିଝାଇକି ସେମିତି ପାଣିରେ ଦେଇ ଦେଇଛନ୍ତି। ତ ଆମେ କ'ଣ ପାଇଁ ନିଜେ ମଟର ଗୁଡ଼ା ପାଣି ସହିତ ମିଶେଇକି ଆମେ ଖାଇବୁନି? ଧନ୍ୟ ତମ ନୀଳା।
ତୁମେ ପୁରା ଦଉଛ ନା କି ନୂଆ ଗାଁରେ? ପୁରା ନୂଆ ଗାଁରେ ପୁରା ଦଉଥିଲ। ହେଁ, ସେଠି କି କି ଖାନ୍ ସେ?
ନାଇଁ, ଖାଦ୍ୟ ତ ସବୁ ରକମ ଦିଆହେଉଛି। ସକାଳେ ମୁଢ଼ି।
ନାଇଁ, ଆଉ ଅଲଗା ଜିନିଷଟା?
ଅଲଗା ଜିନିଷ ମୁଇଁ ଗଞ୍ଜେଇ ବି ଦେଇଛେ, ଏଇ ଦେଶୀ ମଦ, ଏଇ ଇଂଲିଶ 200।
କେମିତି ଲୁଚେଇକି ନେଇକି ଦଉଛ?
ମୋର ପେଟ ଭିତରେ ପୁରେଇ ଦିଏ।
ଜାଣିପାରନି କେହି ବି?
କେ ବାଲଟା ଜାଣିବ?
ହଁ, ଆଉ ସରକାର ଜାଣିଲେ କି କରିବ ଜାଣିଛ ନା?
ହଁ, ମତେ ଆରେଷ୍ଟ କରିଦେବ।
ଆଉ ଜେଲରେ ପୁରେଇ ଗଲେ?
ଧରବ କେମିତି? My name is Abhay.
ऑल डिस्ट्रिक्ट घूम के आ चुके हैं, मेरे को पकड़ेगा?
ଆମ ଏଠି ଆଣିକି କେମିତି ଦେବ ଏଠି ତୁମେ?
ହଁ, ମୁଁ ଆଣିକି ଦେବି। ରବିନାଥ ଯିଏ ଏଠି ଖାଇକି ଯାଇଛି, କୁଆଡ଼େ କୁଆଡ଼େ ଆଣିକି ଦେଇଛେ।
ସତରେ? ତାହେଲେ ଆମକୁ ଆଣିକି ଦେବ?
ତୁମେ ଯଦି କହିବ ସେଇ ଆଣିକି ଦଉଛି, ତାହେଲେ ମତେ ଯଦି arrest କରିବ ଆଣିକି।
ନାଇଁ ନାଇଁ, କାମ କରିବ କି ଏଠି? ହଁ, କେତେ ଟଙ୍କା ହେଲା?
500 ଟଙ୍କା ଦେବେ।
ହଁ। ଇଏ ହେଉଛି ପୋଟଳ କଷା, ଖାଲି ତେଲଟାକୁ ଦେଇ ଦେଇଛନ୍ତି। ସରକାର ଦେଇଛି ମାନେ ତ ଖାଇବା। ଆଜି ସ୍ପେଶାଲି ମୁଁ ତ ଏକା ଏଠି ନା, ଭେଜିଟେରିଆନ୍, ସେଥିପାଇଁ ମୋ ପାଇଁ ସ୍ପେଶାଲ୍ ପୋଟଳ କଷା ଆସିଛି ଆଉ ତା ସହିତ ଡାଲମା ଆସିଛି ଆଉ ତାଙ୍କ ପାଇଁ ଚିକେନ୍ ଆସିଥିଲା। ତ ଖାଇବା। ଏତେ ବି ଭଲ ନୁହେଁ, ତ ଚଳିବ। ମସଲା ଟିକେ ଅଛି, ସେ ଟିକେ ଭଲ ଲାଗୁଛି ପାଟିକୁ। ହଉ, ଖାଇସାରେ। ଆଜି 4ଟା ବେଳେ ଯେଉଁ ଟିଫିନ୍ ବ୍ୟବସ୍ଥା ଥାଏ, କେଉଁଦିନ ବିସ୍କୁଟ୍ ଦେଇଥାନ୍ତି 5 ଟଙ୍କିଆ, ତ କେଉଁଦିନ ହଁ ମୁଢ଼ି ଦେଉଥାନ୍ତି ମିକ୍ସଚର୍ ସହିତ। ସେସବୁ ଆଜି ନାହିଁ, ଆଜି କିଛି ନାହିଁ, କେବଳ ପୋଟଳ କଷା, ଡାଲମା, ଭାତ ବାସ୍। ହେଲେ ବି ସେମାନେ ମୋତେ ମୁଢ଼ି ଖାଇକି ଅଭ୍ୟାସ କରିଦେଇଛନ୍ତି, ତେଣୁ ମୋର ଗୋଟେ ମୁଢ଼ି ଜରି ସ୍ପେଶାଲ୍ ଅଛି, ମୁଁ ମୁଢ଼ି ଖାଇଦେଇଛି। ହେଇଗଲା ଟିଫିନ୍ ଆମର। ହଉ, ମୁଁ ଏବେ 4ଟା ବାଜିବାକୁ ଯାଉଛି, ତ ଆଜି ଆମେ ଟିକେ କାମ ନହେଲେ କରିଦେବା, ଯିବା ଦେଖିବା କୋଦାଳ କେମିତି ଲାଗୁଛି। ଆକ୍ଚୁଆଲି ମାଟି ଟିକେ ଓଦା ଅଛି, ସେଥିପାଇଁ ଠିକ୍ସେ କାମ କରି ହେଉନି। ତ ସେଇପଟଟା ସାଇଡ଼୍ଟା ହେଇଗଲେ ବି ବହୁତ ବେଟର୍ ହେବ, ନିଜକୁ ଟିକେ ଖୁସି ଲାଗିବ। ଚେଷ୍ଟା କରିବା ଏବେ କୋଦାଳ ମାରିବା। ସେତେବେଳେ ପିମ୍ପୁଡ଼ି ଅଜସ୍ର ଥିଲେ ଆଉ ପାଣି ମଧ୍ୟ ଥିଲା, ପେଚ୍ ପେଚ୍ କରୁଥିଲା, ଭଲ ହେଉନଥିଲା। ତ ଦେଖିବା ଏବେ କ'ଣ ହେଉଛି। ପିମ୍ପିଡ଼ି, ପ୍ରବଳ ପିମ୍ପିଡ଼ି। ଏମିତିରେ କ'ଣ କାମ କରିବ ଏତିକି ପିମ୍ପିଡ଼ିରେ? ଆଜି ଏତିକି ସଫା ହେଇଛି, ଏପଟ ସାଇଡ଼୍ଟା ପୁରା କମ୍ପ୍ଲିଟ୍ କରିଦେଲି। ଆଉ ତାପରେ ଆଉ ଗୋଟେ ମୁଁ କହିଥିଲି ନା, ସେ ଯେଉଁ ତା ପୁଅକୁ ସରପଞ୍ଚର ଯେ MCB ଗୋଟେ ଆଣିବା ପାଇଁ, ସେ ଆଣିନଥିଲା। ତାପରେ ମୋ ଭାଇ ଆଣିଦେଇଥିଲେ। 2-3 ଦିନ ହେଲାଣି ମୁଁ ଦେଖୁଥିଲି ସିଏ କ'ଣ କରୁଛି। ଆଉ ମୁଁ ଦ୍ୱିପହର ବେଳେ ସବୁଦିନ ଲଗେଇବି କୁହେ, ମୁଁ ଲଗେଇ ପାରେନି। ତ ଆଜି ସେ ଅଠାଟା ଲଗେଇବା, ସନ୍ଧ୍ୟା ହଉ ପଛେ ଲଗେଇବା, ନହେଲେ ମୁଁ ଭୁଲି ଯାଉଛି। ଆଜିକୁ 8-9 ଦିନ ହେଇଗଲାଣି, କିଛି କରିପାରୁନି। ପାଣି ଲିକ୍ କରୁଛି, କହିଲା ପରେ ବି ଶୁଣିଲେନି, ତେଣୁ ଏବେ ଲଗେଇବା।
ଅବଶ୍ୟ ଲାଗିଗଲା, ହେଲେ ପାଣି ବାହାରୁଛି ନା। ଦେଖାଯାଉ, ରହି ତ ଗଲା, କିଛି ଲାଭ ହେଲାନି। ସେ ତାଙ୍କ କଥାରେ ପଡ଼ିକିରି ମୁଁ ବି ଏଠି ଦେଇଦେଲି। ଦେଖୁନାହାନ୍ତି ପାଣି କେମିତି ଲିକ୍ କରୁଛି। ଆକ୍ଚୁଆଲି ପାଣି ଶୁଖିଲା ପରେ ଖରାବେଳେ ଏଗୁଡ଼ା କରିବା କଥା। ଦେଖିବା, ଆଉ ଗୋଟେ 10 ଟଙ୍କା ଦେଇକି ଆଣିବା, ଆଣିକି ଆଉ ଥରେ କାଲି ମାରିବା। ଓହ, ଆମ ରୁମ୍ରେ ଯିଏ ଶୋଉଥିଲା ତାର ଏବେ ପଜିଟିଭ୍ କେସେସ୍ ଆସିଛି। ଆଉ ଏବେ ଜାଣିପାରୁଛନ୍ତି କେଉଁ ଅବସ୍ଥାରେ ଆମର ଏବେ ହାଲ ହେଇଛି। ଏବେ ସବୁଆଡ଼େ ସାନିଟାଇଜର୍ ହେଉଛି, ଫାୟାର ଗାଡ଼ି ଆସିକି ସବୁଆଡ଼େ ସ୍ପ୍ରେ କରୁଛି। ଏବେ ମୋ ପଛପଟେ ଏବେ ସ୍ପ୍ରେ କରୁଛି। ମୁଁ କେତେ କହିଲା ପରେ ମୋ କଥା କେହି ଶୁଣିଲେନି ଯେତେବେଳେ ମୁଁ କହିଲା ପରେ। ହଉ, ଦେଖୁଛି କ'ଣ ହେଉଛି। ଖାଇବା ଜିନିଷ ଆସିନି, କ'ଣ କିଟା ପ୍ରୋବ୍ଲେମ୍? ଅସୁବିଧା ଅଛି ମୋର, ସେମିତି ଡବାରେ ଅଛି।